ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସମ୍ଭାବନା ରହୁଛି ଏବଂ ଆସନ୍ତା 10 ତାରିଖ ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିପାରେ। ଯାହା ସୂଚନା ରହୁଛି କି ବଙ୍ଗୋପସାଗରରେ ପଶ୍ଚିମା ଝଡ଼ ସକ୍ରିୟ ହେବାରୁ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ସହିତ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିପାରେ। ଅର୍ଥାତ୍ ଆସନ୍ତା 10 ତାରିଖ ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ତେବେ ପଶ୍ଚିମ ଓଡ଼ିଶାରୁ ବର୍ଷା ଆରମ୍ଭ ହୋଇ 12 ତାରିଖ ସୁଦ୍ଧା ସାରା ରାଜ୍ୟରେ ବର୍ଷିବା ସମ୍ଭାବନା ରହୁଛି। ତେବେ ଅଦିନିଆ ବର୍ଷା ସମୟରେ ଫସଲ ପରିଚାଳନା ନେଇ ମଧ୍ୟ ମାର୍ଗଦର୍ଶିକା ଜାରି କରିଛି ଓୟୁଏଟି। ତେବେ ଏହାକୁ ନେଇ ପାଣିପାଗ ବିଶେଷଜ୍ଞଙ୍କର କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
हमारा मेन वेदर अपडेट जो है, इसमें 11 टू 14 का अंदर में उड़ीसा में intense rainfall activity many places में होने का चांसेस है। इसमें एक WD approach कर रहा है, उसी समय बे ऑफ बंगाल से मॉइस्चर इनकर्शन भी होने का चांसेस है, तो इसी का प्रभाव में होने का चांसेस है।
ତେବେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ। ତେବେ କେଉଁ କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା ରହୁଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗର କ'ଣ ଆକଳନ କହୁଛି ଏବଂ ଯାହା କୁହାଯାଉଛି କି ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ସମ୍ଭାବନା ରହୁଛି?
ନିଶ୍ଚିତ ଭାବେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ, ପାଗ ବଦଳିବ ଏବଂ 10 ତାରିଖ ଠାରୁ ବିଭିନ୍ନ ସ୍ଥାନରେ ବର୍ଷା ହେବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ବଙ୍ଗୋପସାଗରରେ ପଶ୍ଚିମା ଝଡ଼ ସକ୍ରିୟ ହେବାରୁ ଏଭଳି ପ୍ରଭାବ ଦେଖିବାକୁ ମିଳିବ ସାରା ରାଜ୍ୟରେ। ବିଶେଷ କରି 9 ତାରିଖରୁ ଯଦି ଆମେ କହିବା, ନୂଆପଡ଼ା, ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଏଇ ଜିଲ୍ଲାଗୁଡ଼ିକରେ ପାଗ ବଦଳିବ। ସାମାନ୍ୟ କୋହଲା ପାଗ ସାଙ୍ଗକୁ ବର୍ଷା ଝିପଝିପ ହେବାର ସମ୍ଭାବନା ରହିଛି। କିନ୍ତୁ 10 ତାରିଖ ଠାରୁ ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଯଦି ଆମେ କହିବା, ତା ସହିତ କଳାହାଣ୍ଡି, ବରଗଡ଼ ଆଉ ବଲାଙ୍ଗୀର ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଆଉ 11 ତାରିଖ, 12 ତାରିଖରେ ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରିଛି। ବିଶେଷ କରି କୁଆପଥର ସାଙ୍ଗ ଘୂର୍ଣ୍ଣି, ଯଦି ଆମେ କହିବା ହାଲକା ପବନ ହେବା ସହିତ କୁଆପଥର ଆଉ ବର୍ଷା ହେବାର ସମ୍ଭାବନା ମଧ୍ୟ ଏଇ ଜିଲ୍ଲାଗୁଡ଼ିକ ପାଇଁ ରହିଛି। ତା ସହିତ 12 ତାରିଖ ଦିନ ଯଦି ଆମେ କହିବା ଉପକୂଳ ଓଡ଼ିଶା, ବିଶେଷ କରି ମଧ୍ୟ ଓଡ଼ିଶା ଯେଉଁଗୁଡ଼ିକ ରହିଛି, ଯଦି ଆମେ କହିବା କଟକ, ଅନୁଗୁଳ, ଢେଙ୍କାନାଳ ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଯଦି ଆମେ ବର୍ଷା କଥା କହିବା, 11 ତାରିଖ ଆଉ 12 ତାରିଖ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ କୁଆପଥର ସହିତ ହାଲକା ପବନ ହେବାର ମଧ୍ୟ ପୂର୍ବାନୁମାନ କରିଛି। ତା ସହିତ 14 ତାରିଖ ପର୍ଯ୍ୟନ୍ତ ସାମାନ୍ୟ ପାଗ କୋହଲା ରହିବ। ଯଦି ଆମେ କହିବା 9 ତାରିଖରୁ ପାଗ ବଦଳିବ ଏବଂ 14 ତାରିଖ ପର୍ଯ୍ୟନ୍ତ ପାଗ ଏଇଭଳି ରହିବ ବା ପାଗ ସାମାନ୍ୟ ସ୍ଥିତିକୁ ଆସିବା ପାଇଁ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ବିଶେଷ କରି ଯଦି କହିବା, ପାଣିପାଗ ବିଶେଷଜ୍ଞମାନଙ୍କର ଯେଉଁ ମତ ରହିଛି ଯେ ବର୍ତ୍ତମାନ ଶୀତ ଋତୁ ଆଉ ଶୀତ ଋତୁରେ ଯେଉଁମାନେ ଚାଷୀ ରହୁଛନ୍ତି ସେମାନଙ୍କ ପାଇଁ ଏହା ସବୁଠୁ ଅଧିକ ପ୍ରଭାବିତ ହେବେ। ସେମାନେ ଚାଷୀମାନେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କର ଚାଷ ଅମଳ ବର୍ତ୍ତମାନ ହେଇପାରୁନଥିବ, ଆଉ ଏହି ସମୟରେ ଯଦି ବର୍ଷା ହେଉଛି ନିଶ୍ଚିତ ଭାବେ ଏହାର ସବୁଠୁ ଅଧିକ କ୍ଷୟକ୍ଷତି ସେମାନଙ୍କର ହେବ। ତ ଏଥିପାଇଁ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ୁଛି। ତା ସହିତ ସେମାନଙ୍କୁ ଆଲର୍ଟ ମଧ୍ୟ କରାଯାଇଛି, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ଅମଳ କରିପାରୁନାହାନ୍ତି, ଯେଉଁମାନଙ୍କର କ୍ଷେତରେ ଧାନ ଅଛି ବା ଅନ୍ୟ କୌଣସି ଫସଲ ଅଛି, ସେମାନେ ସୁରକ୍ଷିତ ସ୍ଥାନକୁ ଆଣନ୍ତୁ ଆଉ ନିଶ୍ଚିତ ଭାବେ ଏ ଯେଉଁ ବର୍ଷା ପାଣିରୁ କ୍ଷୟକ୍ଷତି ହେବ ତାଠୁ ଦୂରେଇ ରୁହନ୍ତୁ। କିନ୍ତୁ ବଡ଼ କଥା ହେଉଛି ଯେ ପୁଣି ଥରେ ଯେଉଁଭଳି ଭାବେ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ବର୍ଷା ହେଇଥିଲା ସାରା ରାଜ୍ୟରେ, ଆଭ୍ୟନ୍ତରୀଣ।
ନିହାତି, କିନ୍ତୁ ଦେବୀ ପ୍ରସନ୍ନ, ଯେଉଁ କଥା ଆପଣ କହୁଛନ୍ତି ଆଗାମୀ ଦିନରେ ଯେଉଁ ବର୍ଷା ହେବାକୁ ଯାଉଛି ତାହା ଅଣ ଜଳସେଚିତ ଜମି ପାଇଁ ଲାଭଦାୟକ ହେବ ବା ଅନୁକୂଳ ହେବ, କିନ୍ତୁ ପନିପରିବା ନଷ୍ଟ ହେବା ମଧ୍ୟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି କି ରୋଗ ପୋକ ଲାଗିବାର ମଧ୍ୟ ଅଧିକ ମାତ୍ରାରେ ସମ୍ଭାବନା ରହୁଛି?
ସୋନାଲିନ, ଦେଖନ୍ତୁ, ଏଇ ସମୟରେ ଯେଉଁମାନେ ଚାଷ କରିଥାନ୍ତି ସେମାନେ ବର୍ଷାକୁ ଅପେକ୍ଷା କରିନଥାନ୍ତି। ସେମାନେ ଯଦି ଆମେ କହିବା କୌଣସି ଯଦି ପାଣି ତାଙ୍କ ଯେଉଁ ଯଦି ଆମେ ଡିପ୍ ଟ୍ୟୁବୱେଲ୍ ହେଉ ବା କୌଣସି ପ୍ରକ୍ରିୟାରେ ପାଣି ଆଣିକି ସେମାନେ ଚାଷ କରୁଛନ୍ତି ବା ଫସଲ ମଡ଼େଇଥାନ୍ତି। ତ ଏଭଳି ସ୍ଥିତିରେ ଯଦି ବର୍ଷା ହେବ ତାହେଲେ ଇଏ କେଉଁଠି ନା କେଉଁଠି ବର୍ଷାର ଆବଶ୍ୟକ ନଥାଏ ବା ବର୍ଷାର କୌଣସି ଚାଷୀ ଅପେକ୍ଷା କରିନଥାନ୍ତି ଏହି ସମୟରେ ଶୀତ ଋତୁରେ। ତ ବର୍ଷା ଯଦି ହୁଏ ନିଶ୍ଚିତ ଭାବେ ଇଏ ସମ୍ପୂର୍ଣ୍ଣ ଭାବେ କ୍ଷତି ହିଁ ପହଞ୍ଚାଇବ ଚାଷୀମାନଙ୍କୁ। ତ ଯଦି ବର୍ଷା ହେଉଛି, ଅଧିକରୁ ଅଧିକ ବର୍ଷା ହେଉଛି, ଯେଉଁମାନେ ଫସଲ ଆଣିପାରୁନାହାନ୍ତି ବା ଫସଲ ଅମଳ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ସବୁଠୁ ବଡ଼ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ସେଥିପାଇଁ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଯେଉଁମାନେ ଚାଷୀ ରହିଛନ୍ତି, ଯେଉଁମାନେ ଅମଳ କରିପାରନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ଭାବେ ତାଙ୍କ ଫସଲକୁ ଅମଳ କରିଦିଅନ୍ତୁ ବା ଫସଲ ଆଣିକି ରଖିଦିଅନ୍ତୁ ବା ସେଫ୍ଟିରେ ବା ସୁରକ୍ଷିତ ଭାବେ ରଖନ୍ତୁ। ତ କୌଣସି ପାଣିର ଆବଶ୍ୟକ ନଥାଏ ଶୀତ ଦିନେ। ଯେତେବେଳେ ଯଦି ଆମେ ବର୍ଷା ଦିନ କଥା କହିବା, ବର୍ଷା ଦିନ ଚାଷରେ ସମସ୍ତେ ବର୍ଷା ପାଣିକୁ ଅପେକ୍ଷା କରିଥାନ୍ତି। ଶୀତ ଦିନରେ କୌଣସି ଲୋକ ବା କୌଣସି ଚାଷୀ ବର୍ଷା ପାଣିକୁ ଅପେକ୍ଷା କରିନଥାନ୍ତି। ଏ ସମୟରେ ଯଦି ବର୍ଷା ହେବ ନିଶ୍ଚିତ ଭାବେ ୟାର ପ୍ରଭାବ ସମ୍ପୂର୍ଣ୍ଣ ଯଦି ଚାଷୀ ଉପରେ ପଡ଼ିବ, ଚାଷୀର ଚାଷ ଜମି ଉପରେ ପଡ଼ିବ, ନିଶ୍ଚିତ ଏହା କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ଭାବେ ସାରା ରାଜ୍ୟରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି।
ନିହାତି ଦେବୀ ପ୍ରସନ୍ନ, ଆସନ୍ତା 10 ତାରିଖରେ ହେବାକୁ ଥିବା ଏ ବର୍ଷା ଚାଷୀଙ୍କ ପାଇଁ ଅନୁକୂଳ ନୁହେଁ, ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ।
କିଛି ସ୍ଥାନରେ
ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।